ଜଙ୍ଗଲରୁ ବାହାରିଲା ଧୂଆଁ, କଞ୍ଚା ଗଛରେ ଲାଗିଲା ନିଆଁ। ୬୨ ଏକର ସବୁଜ ଜଙ୍ଗଲରେ ପୋଲିସ ଲଗାଇଲା ନିଆଁ। ହଁ ଆଜ୍ଞା, କଥାଟା ଶୁଣିବାକୁ ଅଜବ ଲାଗୁଥିଲେ ବି ଘଟଣା ସତ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଓଲଣ୍ଡା ଜଙ୍ଗଲ ଜମିରେ। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ମେସିନ୍ ସାହାଯ୍ୟରେ ଗୋଟିଏ ପରେ ଗୋଟିଏ ଗଛ କାଟିବା ସହିତ ନିଆଁ ଲଗାଯାଉଛି। ପୋଲିସର ସୂଚନା ମୁତାବକ ୬୨ ଏକର ଜଙ୍ଗଲ ଜମିରେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ କୌଣସି ମୁତାବକ ପୋଲିସ ସୂଚନା ପାଇ ଉକ୍ତ ସ୍ଥାନରେ ପହଞ୍ଚିଥିଲା ଏବଂ ବେଆଇନ ଭାବରେ ଲଗାଯାଇଥିବା ଗଞ୍ଜେଇ ଗଛକୁ ମେସିନ୍ ସାହାଯ୍ୟରେ କାଟି ଦିଆଯାଇଛି ଆଉ ନିଆଁ ଲଗାଇ ପୋଡ଼ି ନଷ୍ଟ କରାଯାଇଛି। ତେବେ ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ କୋଟିଏରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ପ୍ରତି ନଭେମ୍ବର ଏବଂ ଡିସେମ୍ବର ମାସରେ ଗଞ୍ଜେଇ ଅମଳ କରିବାର ସମୟ ରହିଥିବା ବେଳେ ପୋଲିସ ଚଢ଼ାଉ କରି ଏହି ଗଞ୍ଜେଇ ଗଛକୁ ନଷ୍ଟ କରିବାରେ ନିଜର ପାରିବା ପଣିଆ ଦେଖାଇଥାଏ। ତେବେ ଚଳିତ ବର୍ଷ ମଧ୍ୟ ସବୁଜ ଜହରର ମୂଳ ଉତ୍ପାଟନ ପାଇଁ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପୋଲିସ। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।